ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ ଏବେ ମେଡ଼ିକାଲ ବାହାରୁଛୁ ସକାଳୁ ସକାଳୁ, କାହିଁକି ନା ଗୋଟେ ଖୁସି ଖବର ଅଛି, ଯୋଉଟାକି ଆସିଲା ପରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବୁ, କ'ଣ ହେଲା କ'ଣ ନାହିଁ ବୋଲି ସବୁ ଡିଟେଲ୍ସ ଜଣେଇବୁ। ଏବେ ଆମେ ମେଡ଼ିକାଲ ବାହାରିବୁ। ବାପା ତ ଯାଇଛନ୍ତି କୁଆଡ଼େ ବାହାରକୁ ଯାଇଛନ୍ତି। ଏବେ ବୋଉଙ୍କର ଆଶୀର୍ବାଦ ନେଇ ମେଡ଼ିକାଲ ଏବେ ବାହାରିବୁ। ଚାଲ ଏବେ ବାହାରିବା।
ତ ଖୁସି ଖବର ଜାଣିବା ପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆମେ ଏବେ ରାସ୍ତାରେ ଅଛୁ।
ଆମେ ମେଡ଼ିକାଲରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ସବୁ ଜଣେଇବୁ, କ'ଣ ହେଲା କ'ଣ ନାହିଁ ବୋଲି ସବୁ ଜଣେଇବୁ।
ତ ଆମକୁ ଆସି ଲାଗିଗଲା ଘଣ୍ଟେ। 20 ମିନିଟ୍ର ଜାଗାକୁ ଆମେ ଘଣ୍ଟେ ଆଇଲୁ, କାହିଁକିନା ଧୀରେ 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 ଗାଡ଼ି ଚଲେଇବାକୁ ପଡ଼ୁଛି। ସେଥିଲାଗି ଘଣ୍ଟେ ହେଲା ଆମକୁ ସମୟ ଲାଗିଗଲା। ତ ଏଠି ଠିଆ ହେଇଛୁ, ସେ ଭାଇ ଜଣେ ଆସିବେ, ଆସିଲେ ଯାଇ ଦେଖାଦେଖି କରିବେ, କାହିଁକିନା ଆମର ଚିହ୍ନା ପରିଚୟ ନାହିଁ, ତାଙ୍କର ଚିହ୍ନା ପରିଚୟ ଅଛି, ସେଥିଲାଗି। ଜୋର ଲାଗିଲାଣି। ସେଠି ଇଟିଲି ଛଣା ହେଉଛି, ଖାଇ ଦେଖୁଛୁ, ଖାଇ ବି ହଉନି।
କୁହନି କୁହନି, ସିଆଡ଼େ ଅନେଇଲେ ବି ଭୋକ ହବ ଏଇନୁ।
କାହିଁକିନା ବ୍ଲଡ଼ ଟେଷ୍ଟ କରିବାର ଅଛି।
ବ୍ଲଡ଼ ଟେଷ୍ଟ ସରିଲା ପରେ ଯାଇକି ଯୁଆଡ଼େ ଖାଇବା ଜିନିଷକୁ ଅନେଇବ।
ତ ଏବେ ଫାଇନାଲି ହେଇଗଲା ଆମର ଡକ୍ଟର ଦେଖା। ଏବେ ଯିବୁ ବ୍ଲଡ଼ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ବଗେରା କରିବୁ। ତ ଏବେ ଆମେ ଆସିଗଲୁ ବାହାରକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଆମର ଏଇଠି ବ୍ଲଡ଼ ଟେଷ୍ଟ ହେବ, ଏଇଠି ଅଲ୍ଟ୍ରାସାଉଣ୍ଡ ସବୁ ହେବ।
ବ୍ଲଡ଼ ଟେଷ୍ଟ ହବ କେଜାଣି, ଅଲ୍ଟ୍ରାସାଉଣ୍ଡ ହବ।
ଚାଲ, କେହି ନାହାନ୍ତି ନା?
କାଇଁ କରିବାକୁ କହିଲେନି?
ତ ଏବେ ନମ୍ବର ହେଇଯାଇଛି, ଡାକ୍ତର ଆସିନାହାନ୍ତି, ଡାକ୍ତର ଆଇଲେ ଯାଇ ଟେଷ୍ଟ ହେବ। ସେ ତାଙ୍କ ସାଙ୍ଗେ ସାଙ୍ଗେ କଥା ହବ। ନେଲେ ଏବେ ବ୍ଲଡ଼ ନିଆ ହେଇଗଲା ନା। ରଖ ରଖ ରଖ, ଜାବିକି ଧର। ଫାଇନାଲ୍ ଆସିଗଲୁ। କ'ଣ ଏଇଟା?
ଫାଇନାଲି ମୁଁ ଗୋଟେ ପାଣି ବୋଟଲ ଧରିକି ଆସିଲି। ଅଲ୍ଟ୍ରାସାଉଣ୍ଡ ହବ, କିଛି ସମୟ ବସିକି ପାଣି ପିଇବି, ତାପରେ ଅଲ୍ଟ୍ରାସାଉଣ୍ଡ ହବ।
ତ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏଠିକି ଆସିଗଲୁ ଆମେ। ଫାଇନାଲି ଏତେବେଳେ ଡାକ୍ତର କହିଲେ ଖାଇବା ପାଇଁ, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଁ? ହଁ। ତ ଏବେ ଖାଇ ପିଇକି ଆମେ ସବୁ ତାଗଡ଼ା ହେଇକି ରହିବୁ।
ହଁ, ଭୋକ ହେଲାଣି ଜୋରେ। ମୋ ଅଲ୍ଟ୍ରାସାଉଣ୍ଡ ହବ ବିନା ଖାଇବାରେ। ସେ ତ କହିଲେ ଖାଇକି ଅଲ୍ଟ୍ରାସାଉଣ୍ଡ ହବ ବୋଲି।
ଚାଲ। ତ ସେପଟରେ ଖାଇବା ପିଇବା ଦୋକାନ ଅଛି, ସେଇଠି ଯାଇ ଖାଇବୁ। ନା, ଆମର ଭାଇ ଦୁଇଟା ଆଇଲା ନା।
ମୋ ପାଇଁ ଏବେ ଇଟିଲି ଆଣିକି ଆସିଲେ, ସର୍ଭ ସେ ନିଜେ କରୁଛନ୍ତି। ଆଣିକି ଥୋଇଦିଅ, ଭୋକ ହେଲା।
ମ୍ୟାଡ଼ାମ, ଇଟିଲି ଆଉ ଚପ୍।
Thank you.
Bhaskar ଖାଇବେନି, ଭାସ୍କର ଆସିଥିଲେ ଖାଲି ବୁଲିବା ପାଇଁ।
କିଛି ଖାଇଲେନି?
ଷ୍ଟାର୍ଟ କର।
Soft soft idli.
ତ ଏବେ ବହୁତ ଭିଡ଼ ହେଇଗଲାଣି, ତ ଅପେକ୍ଷା କରିବାକୁ ପଡ଼ୁଛି। ଦେଖିପାରୁଥିବେ ପ୍ରବଳ ଭିଡ଼।
One hour later.
Finally ଏବେ ଅଲ୍ଟ୍ରାସାଉଣ୍ଡ ସରିଲା, ରିପୋର୍ଟ ବି ଆସିଯାଇଛି। ଏବେ ଟିକେ ଲେମ୍ବୁ ପାଣି ପିଇବା, ଜୋରେ ଶୋଷ ହେଲାଣି, ଲେମ୍ବୁ ପାଣି ଟିକେ ପିଇବା। ଏତେ ଗରମକୁ।
ତ ସରିଗଲା। କ'ଣ ହେଲା? ଅଲ୍ଟ୍ରାସାଉଣ୍ଡ। ଏବେ ଯାଉଛୁ, ବ୍ଲଡ଼ ଟେଷ୍ଟ ଦେଇଥିଲୁ, ତା ରିପୋର୍ଟ ଆଣିବା ପାଇଁ। ତ ଫାଇନାଲି ଆମେ ସବୁ ଟେଷ୍ଟ କରିଦେଲୁ। କେତେ ପ୍ରକାର, 8-10 ପ୍ରକାର ଟେଷ୍ଟ ହେଲା ବୋଧେ। 8-10 ପ୍ରକାର ଟେଷ୍ଟ ହେଲା।
ଟେଷ୍ଟ ହେଲା, ମେଡ଼ିସିନ ଆଣିକି ଆସିଲୁ। ଡକ୍ଟର ନାହାନ୍ତି, ଡକ୍ଟର ଦେଖେଇକି ଯିବୁ।
ଡକ୍ଟର ଦେଖେଇଦେବୁ, ଟେଷ୍ଟରେ କ'ଣ କ'ଣ କହିବେ ସବୁ। ଆଉ ଯେଉଁଠି ଅଲ୍ଟ୍ରାସାଉଣ୍ଡ କଲେ ସେ କହିଲେ ଭଲ ଅଛି, ସବୁ ଭଲ। ଏନି ଖୁସି ଖବର। ଆଉ ଆମେ ଏଠି ବହୁତ ହଇରାଣ ହେଲୁ। ଆଉ ଜାଣିଛନ୍ତି ଟେଷ୍ଟ ଫେଷ୍ଟ କରେଇଲେ କେତେ କଷ୍ଟ ହୁଏ ଆଉ।
ଖରା ହବାକୁ।
ହଁ, ସହିବାକୁ ପଡ଼ିବ ଆଉ।
A few moments later.
ତ ଆସ, ଏପଟକୁ ଆସ, ଏପଟକୁ ଆସ। ତ ଏବେ ସୂଚୀଙ୍କର ବହୁତ କେୟାର ରଖିବାକୁ ପଡ଼ିବ। ତ ଆମର ସବୁ ଦେଖା ଦେଖି ସରିଲା, ଆଉ ଡାକ୍ତର କ'ଣ କହିଲେ ଯାଇ ଆମେ ଘରେ କହିବୁ, କାହିଁକିନା ବହୁତ ପରିଶାନ ହେଇଗଲୁଣି ଆମେ, ମାନେ ଏପଟ ସେପଟ ହେଇ ହଇରାଣ ହେଇଗଲୁଣି। ପରିଶାନ ତ ନୁହେଁ କି ଛୋଟ ମୋଟ ଟେନସନ୍ ରହିବ, ହେଲେ ସୁଚି କ'ଣ ଦୁଇଟା ଖାଇକିନି ଘରକୁ ଯାଇକିନି ଭଲ କି ଖାଇବା ପିଇବା ଦେଇକିନି ଟିକେ ଆରାମ କଲେ, ତାପରେ ଯାହା ଡାକ୍ତର ସବୁ କହିଲେ ସବୁ କଥା ଖୋଲିକି କହିବୁ ଆପଣଙ୍କୁ। ଆଉ ଚାଲ, ଧୀରେ ଧୀରେ ଆସ। ଏବେ ଟିକେ ଭୋକ ଲାଗିଲା, ସେଥିଲାଗି ଟିକେ ଦହିବରା ଖାଇଦେଉଛି।
ପ୍ରବଳ ଜୋରେ ଭୋକ ହେଲାଣି। ସକାଳୁ ଖାଲି ଆଉ ଇଟିଲି ଚାରିଟା ମୁଁ ଖାଇଥିଲି। ଜୋରେ ଭୋକ ହେଲାଣି, ଟିକେ ଦହିବରା ଖାଇଦେବା। ବାଟରେ ମିଳିଲା, ଖାଇଦେଇକି।
ଆଉ ଆମର ଏଠି ସବସ୍କ୍ରାଇବର ଦେଖା ହେଲେ, ଦହିବରା ଖାଉଛନ୍ତି, ଆମକୁ ଦେଖିକି ହସୁଛନ୍ତି।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆସିକି ସବୁ ଚେଞ୍ଜ ଚାଞ୍ଜ, ଶାଢ଼ୀ ଚେଞ୍ଜ କରିସାରିଲୁଣି। ଆଉ ବୋଉଙ୍କୁ ରିପୋର୍ଟ ଦେଖାଉଥିଲି କ'ଣ ବାହାରିଛି କ'ଣ ନାହିଁ ବୋଲି, ଆଉ କେତେ କ'ଣ ମେଡ଼ିସିନ ଆଣିଛି ବୋଲି ଦେଖାଉଥିଲି। ଆଉ ଲେଟ୍ ହେଇଗଲାଣି, ସମୟ ଦେଖନ୍ତୁ 12:30 ବାଜିଗଲାଣି। ଏବେ ଜଷ୍ଟ ଆସିକି ପହଞ୍ଚୁଛୁ। ସେଇ କେନ୍ଦ୍ରାପଡ଼ା ପରା, ସେ କଟକ ଯେଉଁ ଡକ୍ଟର ଆସୁଛି, ହଁ।
ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ ଆମ ରାଜଗଡ଼, ରାଜନଗର। ହଁ, ତା ପ୍ରବଳ ଲୋକ।
200 ଟଙ୍କା ବୋଧେ ଫିସ୍।
ସେ 200 ଟଙ୍କା। ଅଲ୍ଟ୍ରାସାଉଣ୍ଡ ନେଲା କେତେ? ଅଲ୍ଟ୍ରାସାଉଣ୍ଡ 600 ଟଙ୍କା, ଆଉ ବ୍ଲଡ଼ ଟେଷ୍ଟ 1800 ଟଙ୍କା। 1800 ଟଙ୍କା କହିଲା, ଡିସକାଉଣ୍ଟ କରିକିନି 1500 ନେଲା। ଆଉ ବ୍ଲଡ଼ ଟେଷ୍ଟ ବା 8-10 ପ୍ରକାର ବ୍ଲଡ଼ ଟେଷ୍ଟ ଦେଖୁନୁ, ସେ ଛଅ ପ୍ରକାର ନା ସାତ ପ୍ରକାର ହେଇଛି। ଆଉ ଥାଇରଏଡ଼ ରିପୋର୍ଟ ଦେବ ପଛେ। ଆଉ ଇଏ ଦେଲା କ'ଣ କହନି, ଆଉ କ'ଣ ମେଡ଼ିସିନ ଆଣିଲୁ 2000 ଟଙ୍କା।
ଅଳ୍ପ ଅଳ୍ପ।
ମେଡ଼ିସିନ ମାସେ ପାଇଁ କହିଲା, ଆମେ ଆଣିଲୁ 10 ଦିନ ପାଇଁ।
ଅଳ୍ପ ଅଳ୍ପ ଆଣିକି।
ତ ହାଇ ଫ୍ରେଣ୍ଡ।
ଆଜିର ଦିନଟି ଆମ ପାଇଁ ବହୁତ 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 ବଡ଼ ଖୁସିର ଦିନ।
ବହୁତ ଖୁସି ମାନେ ବହୁତ ବହୁତ ଖୁସି।
ବହୁତ ବଡ଼ ଖୁସିର ଦିନ। ଯୋଉ ଟିକେ ବି ଡାଉଟ୍ରେ ଥିଲୁ, ଆଜି ମେଡ଼ିକାଲ ଯାଇଥିଲୁ, ସବୁ ଟେଷ୍ଟ କରେଇଲୁ। ବ୍ଲଡ଼ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ସବୁ ଟେଷ୍ଟ ହେଲା। ଆମେ ଟିକେ ଯୋଉ ଡାଉଟ୍ରେ ଥିଲୁ, ସେଇଟା ଆମର ସକ୍ସେସ୍ ହେଇଗଲା, ଯୋଉଟାକି ଆପଣମାନେ ସର୍ଟ ଭିଡ଼ିଓରେ ବି ଦେଖିଥିବେ। ଆମର ଯୋଉଟା ଖୁସି ଖବର।
ଆମ ସର୍ଟ ଭିଡ଼ିଓ ଯାଇସାରିଛି, ସର୍ଟ ଭିଡ଼ିଓ ଯାଇସାରିଛି। ଆପଣ ତା ଦେହରେ ଦେଖିଦେଇଥିବେ। ଆଉ ଯେଉଁମାନେ ନ ଦେଖିଛନ୍ତି, ବ୍ଲଗ୍ ଦେଖୁଛନ୍ତି, ତାହେଲେ ସର୍ଟ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଆଉ ଏଇଟା ଟେଷ୍ଟ ହେଇଥିଲା କେତେ ଦିନ ହେଇଗଲାଣି?
ମାସେ ହେଇଯିବ।
ତ ମାସେ ଖଣ୍ଡେ ପୂର୍ବରୁ ଆମେ ଟେଷ୍ଟ କରିଥିଲୁ। ତ ଏବେ ଆମେ ଡାଉଟ୍ରେ ଥିଲୁ, କାହିଁକିନା ଟାଇମ୍ ନହେଲେ ଡାକ୍ତର କତିକି ଗଲେ ବି ଖରାପ। ସେ ନେଇ ଡାକ୍ତର କତିକି ଗଲୁ, ଚେକ୍ ଫେକ୍ କରିକିନି ଆଜି ସବୁ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ କରିକିନି ଡକ୍ଟର ଲେଖିଲେ ମେଡ଼ିସିନ ବଗେରା, ତାକୁ ସବୁ ନେଇକି ଆଇଲୁ। ଆଉ ଘରେ ସମସ୍ତେ ଦେଖିଲୁ, ବୋଉଙ୍କୁ ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ବହୁତ ଖୁସି, ବହୁତ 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 ଖୁସି। ତ ଏ ସମୟଟା ସୁଚିଙ୍କର ବହୁତ କଷ୍ଟ ସମୟ। ତ ମୁଁ ଯେତେ ଆଶା କରିବି ସୁଚିଙ୍କୁ ଭଲ ରଖିବା ପାଇଁ, ବହୁତ ଖୁସିରେ ରଖିବା ପାଇଁ। ଆଉ କ'ଣ, ଆଜି ତ ବହୁତ ଖୁସି, ବହୁତ ଖୁସି।
ଆଜି ବହୁତ ଖରାରେ ଯାଇକି ବହୁତ ଉପାସ ରହିଥିଲୁ। ଅଲ୍ଟ୍ରାସାଉଣ୍ଡ ହବ ବୋଲି ଉପାସ ଥିଲୁ, କିନ୍ତୁ ସେ କହିଲେ ନାଇଁ, ଖାଇଦେଇକି ଆସ। ଗୋଟେ ବଡ଼ ଟେନସନରେ ଯାଇକି ଖାଇଦେଲୁ, ଅଳ୍ପ ଖାଇଲୁ। ତାପରେ ଅଲ୍ଟ୍ରାସାଉଣ୍ଡ ହେଲା। ସେ ଫାଇନାଲି ରିପୋର୍ଟ ଦେଲେ ବି ନା ନାଇଁ, ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି ବୋଲି କହିଲେ। ମୁଁ ଟିକେ ମନ ଶାନ୍ତି ହେଲା। ମୋର ଯେଉଁ ଟିକେ ଡର ଟିକେ ଥିଲା, ନାଇଁ କ'ଣ ଅଛି କ'ଣ ନାହିଁ ବୋଲି, 3 ମାସ କମ୍ପ୍ଲିଟ୍ ହେଇଗଲାଣି।
ମାଗଣାଟାରେ ଡରୁଥିଲେ। ମୁଁ କହୁଛି ରୁହ, ମାନେ ବହୁତ ଡରି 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 ଦେହ ବି ଖରାପ କରିଦେଇଥିଲେ। ମଝିରେ 10-15 ଦିନ ଆମର ଭିଡ଼ିଓ ବି ଆସୁନଥିଲା। ଯାହା ଖାଇଲେ ଓଲଟା ମଲଟା ଖାଇବେନି, ଓଲଟା ମଲଟା କଥାବାର୍ତ୍ତା କରିବେ, "ଏ, ମୋତେ ଭଲ ଲାଗୁନି, ଇଏ କରୁନି, ସିଏ କରୁନି।" ତ ଏମିତି ଥିଲା 10-15 ଦିନ, ବହୁତ ମୁଁ ବି ଡରି ଯାଇଥିଲି। ତ ଫାଇନାଲି ଆଜି ଡାକ୍ତର ଟେଷ୍ଟ କରିସାରିଲା ପରେ, ଡାକ୍ତର ଚେକ୍ କରିସାରିଲା ପରେ ସବୁ ଆଙ୍କର 7-8 ପ୍ରକାର ଚେକ୍ ହେଲା। ଆମର ଆଉ ଗୋଟେ ରିପୋର୍ଟ ଆସିବ କ'ଣ?
ଥାଇରଏଡ୍।
ଥାଇରଏଡ଼ର ରିପୋର୍ଟ 3 ଦିନ ପରେ ଦିଅନ୍ତି, ଏଇଟା ଆସିଲେ ଜଣାପଡ଼ିଯିବ। ନହେଲେ ଆଉ ସବୁ ଓକେ ଅଛି, ସବୁ ଠିକ୍ଠାକ୍ ଅଛି। ତ ଆମେ ଅପେକ୍ଷା କରୁଛୁ ଥାଇରଏଡ଼ ପାଇଁ। ବାସ୍, ଥାଇରଏଡ଼ ଗୋଟେ ନର୍ମାଲ ଜିନିଷ। ଆଙ୍କ ଦେହରେ ଏତେ ଥଣ୍ଡା ବି ନୁହଁ, ଏତେ ଥଣ୍ଡା ବି ନାହିଁ ଆଙ୍କ ଦେହରେ। ତ ଥାଇରଏଡ଼ ଆସିବନି, ଡାକ୍ତର ବି ମନା କଲେ। ତ ସେଥିପାଇଁ ଟେନସନ୍ ବି ନାହିଁ। ତ ଏବେ ଯାହା ଟେନସନ୍ ଥିଲା ଆମ ମୁଣ୍ଡରେ, ଟେଷ୍ଟ କ'ଣ ସେଟା ଟେଷ୍ଟ କରିଥିଲ?
ପ୍ରେଗା ନ୍ୟୁଜ୍ ଟେଷ୍ଟ କରିଥିଲି। ଟିକେ ଡାଉଟ୍ରେ ଥିଲି।
ଟେଷ୍ଟ କରିସାରିଲା ପରେ ଯୋଉ ଡାଉଟ୍ରେ ଥିଲେ ସେଟା କ୍ଲିୟର ହେଇଯାଇଛି। ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ କ୍ଲିୟର ହେଇଯାଇଛି। ଡକ୍ଟର କହିଛନ୍ତି ନା ବିନ୍ଦାସ। ଆଉ ଗୋଟେ ପର୍ସନାଲ କଥା କହୁଛୁ, ଯୋଉଟାକି ଆମେ ଯାଇଥିଲୁ ଟେଷ୍ଟ କରିବା ପାଇଁ, ତା ଭିତରେ ଯେଉଁମାନେ ଟେଷ୍ଟ କରୁଛନ୍ତି ସେମାନେ ବି ସୁଚିଙ୍କ ଭିଡ଼ିଓ ଦେଖୁଛନ୍ତି। ତ ସେମାନେ ବି ଆମ ସବସ୍କ୍ରାଇବ୍ ହେଲେ। Thank you very much ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ସେଠି ବି ଆମ ସୁଚିଙ୍କୁ ଚିହ୍ନିଲେ କି ଆପଣ ଭିଡ଼ିଓ କରୁଛନ୍ତି କି ବ୍ଲଗ୍ କରୁଛନ୍ତି କି। ତ ତ ବହୁତ ଖୁସି ବି ଲାଗିଲା। ତ ସେଠି ବହୁତ ସପୋର୍ଟ ବି ମିଳିଲା, ବହୁତ ଖୁସି ବି ଲାଗିଲା ଆପଣମାନଙ୍କ ଭଲ ପାଇବା ପାଇଁ। ତ ସୂଚି ଏତେ ଭଲ ପାଇବା ପାଉଛନ୍ତି, ଯେଉଁଠି ଗଲେ ଲୋକ ଚିହ୍ନୁଛନ୍ତି, ଇଏ କରୁଛନ୍ତି। ତ ବାଟରେ ବହୁତ ଲୋକ ବି ଦେଖାହେଲେ, ବହୁତ ଚିହ୍ନା ବି ହେଲା, କାହିଁକିନା ପ୍ରାୟ ସମୟ ସୂଚି ତ ଘରେ ରହୁଛନ୍ତି, ବାହାରକୁ ବାହାରୁନାହାନ୍ତି, ସେଥିଲାଗି ଲୋକ ଦେଖା ବି ଏତେ ହେଉନାହାନ୍ତି। ତ ଯେବେ ବି ସେ ବାହାରକୁ ଗଲେ ଲୋକ ଦେଖା ହେଉଛନ୍ତି, ଚିହ୍ନା ବି ଦେଉଛନ୍ତି, ଠିକ୍ ଅଛି ନା? ତ ସେଠି ବି ଲୋକ ଆମର ସବସ୍କ୍ରାଇବର ଦେଖା ହେଲେ, ଯେଉଁଠି ସେ ମାନେ ଭାବ ଗୋଟେ ଡାକ୍ତର କତିକି ଯାଇଛୁ, ସେଠି ଯଦି ଆମ ସବସ୍କ୍ରାଇବର ବାହାରିବେ ତାଙ୍କ ଷ୍ଟାଫ୍, ତ କେତେ ବଢ଼ିଆ ମାନେ ସପୋର୍ଟ ମିଳିବ, ଖୁସି ମିଳିବ। ସେଠି ବି ବହୁତ ଖୁସି ମିଳିଲା। ତ ନେକ୍ସଟ ଟାଇମ୍ ଗଲେ ତାଙ୍କ ସାଙ୍ଗରେ ନିଶ୍ଚିନ୍ତ ଭିଡ଼ିଓ କରିବୁ, କାହିଁକିନା ବହୁତ ଭିଡ଼ ହେଇଯାଇଥିଲା, ଭିଡ଼ିଓ କିଛି କରିହେଲାନି। ତ ବହୁତ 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 ଖୁସିର ଦିନ ଆଜି। ତ
ଖୁସିରେ ଆଉ କିଛି କହିବି ହଉନି।
ତ ବହୁତ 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 ଖୁସିର ଦିନ। ତ ସୂଚି ଏବେ ସମୟ ଅଛି ଯେଉଁଟାକି ତାଙ୍କର ଆରାମ କରିବେ, ଭଲ କିନି ଖାଇବେ, ଭଲ କିନି ବୁଲିବେ, ଭଲ ଖୁସିରେ ରହିବା ସମୟ। ତ ମୁଁ ଯେତେ ଚେଷ୍ଟା କରିବି ତାଙ୍କୁ ଖୁସିରେ ରଖିବା ପାଇଁ ଆଉ ବହୁତ ବହୁତ ଭଲ ରଖିବା ପାଇଁ ତାଙ୍କୁ ଚେଷ୍ଟା କରିବି। ତ ଆଜି ଦିନ ଆମର ଏମିତି ଥିଲା, ବହୁତ ଖୁସିରେ ବି ଅଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଗକୁ ସପୋର୍ଟ କରିବା ପାଇଁ ଆମ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସୂଚି କ'ଣ କହିବେ ଯଦି କୁହନ୍ତୁ।
ମୁଁ ଏ ଖବର ଶୁଣିକି ଯେତିକି ବି ମନରେ ଭୟ ଥିଲା ମୋର ସବୁ ଏବେ ଠିକ୍ ଠାକ୍ ଅଛି। ଡକ୍ଟର ଦେଖେଇ ସାରିଲା ପରେ ମୋ ମନଟା ବି ଟିକେ ଶାନ୍ତି ହେଲା ଯେ ନାଇଁ, ସବୁ ଠିକ୍ ଠାକ୍ ଅଛି ବୋଲି। ଆଶା କରିବି ଆପଣମାନେ ଆମକୁ ଆଗକୁ ବି ବହୁତ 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 ସପୋର୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଭିଡ଼ିଓକୁ ଏଇଠି ରଖୁଛୁ, ରଖିବା। ତ ସାଙ୍ଗମାନେ, ଆଜିର ଖୁସି ଖବରରେ ଆମେ ଆପଣମାନଙ୍କୁ ବି ଜଣେଇଲୁ, ଆଉ ଆମେ ବି ଖୁସି, ବହୁତ ଖୁସି। ତ ଆପଣମାନଙ୍କୁ ବି ଜଣେଇଲୁ, ଆପଣମାନେ ବି ବହୁତ ଖୁସି ହେଇଯାଆନ୍ତୁ। ତ ଆଗକୁ କିଛି ମାସ ଭିତରେ ଆଉ ଜଣେ ଆସୁଛି, ତ ସେଟା ଭଗବାନଙ୍କ ଉପରେ କଥା। ଆମେ 100% ଚେଷ୍ଟା କରିବୁ କି ଭଲରେ ଭଲରେ ସବୁ ହଉ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବି ଆମ ଉପରେ ଥାଉ। ଆଉ ବାସ୍, ଭିଡ଼ିଓକୁ ଏଇଠି ରଖିବା, ରହୁଛୁ, ଜୟ ଜଗନ୍ନାଥ।